କୁନ୍ଦୁରା ବ୍ଲକ ଅନ୍ତର୍ଗତ କେରମେଟି ଗ୍ରାମ ପଞ୍ଚାୟତ ଠାରେ ଏକ ଜିହ୍ବାଜିରି ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟ କୋଟପାଡ଼, ଉମରକୋଟ, ଜଗଦଲପୁର ଏଭଳି 16 ଗୋଟି ଦଳ ଖେଳିବା ପାଇଁ ଭାଗ ନେଇଛନ୍ତି। ଆସନ୍ତା 13/11/2000 ତାରିଖ ଦିନ ସେମିଫାଇନାଲ ଏବଂ ପରିଚାଳନା କମିଟି ଆଲୋଚନା କରି ଫାଇନାଲ ଖେଳ ଖେଳାଯିବ ବୋଲି ଜିହ୍ବାଜିରି ଟୁର୍ଣ୍ଣାମେଣ୍ଟର ପରିଚାଳନା କମିଟିର ସଭାପତି ଶ୍ରୀ ଆନନ୍ଦ ଗୌଡ଼ ସୂଚନା ଦେଇଛନ୍ତି। ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ କେରମେଟି ଜେଇଏଲ୍ ମଣ୍ଡଳୀର ପ୍ରାଚୀନ ଶ୍ରୀ ପ୍ରାଞ୍ଚିସ ପାଣି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ବରିଷ୍ଠ ବିଜେଡି ନେତା ଶ୍ରୀ ସଞ୍ଜୟ ସାହୁ, ପ୍ରୀତମ ହରିଜନ, ମୁନି ସାମନ୍ତରାୟ, ଉମା ଦାସ ଏବଂ ଯୁବ ସଭାପତି ରମଣୀ ମିଶ୍ର ଏବଂ କୋରାପୁଟ ଜିଲ୍ଲା ଶିକ୍ଷକ ସଂଘ ସଭାପତି ଶ୍ରୀ ତ୍ରିନାଥ ହରିଜନ ଏବଂ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ ଏବଂ ପ୍ରଥମ ଦିନରେ କୋଟପାଡ଼ ଓ ମକାଗାଁ ଦଳ ବିଜୟ ହାସଲ କରିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ଶାବରୀ ଏକ୍ସପ୍ରେସ୍।
ଆସନ ଗ୍ରହଣ କରିବେ। ଆମମାନଙ୍କ ମଧ୍ୟରେ ପୂର୍ବତନ ବରିଷ୍ଠ ନେତା ଚନ୍ଦ୍ରଶେଖର ଆଜାଦଙ୍କ ଅଳ୍ପ ସମୟ ମଧ୍ୟରେ ଖେଳ ଆରମ୍ଭ ହେବା ପାଇଁ ଯାଉଛି, ମକାଗାଁ ଭର୍ସେସ୍ ଖଜୁରିଆ।